ତମସ୍ତ୍ୱଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାಂ ପ୍ରମାଦାଳସ୍ୟ ନିଦ୍ରାଭିସ୍ତନ୍ନିବଧ୍ନାତି ଭାରତಂ। ଭରତ ବଂଶୀ ହେ ଅର୍ଜୁନ, ତମ ଗୁଣ ବିଷୟ ଶୁଣ। ଅଜ୍ଞାନ ହୋଇ ଉତ୍ପନ୍ନ ବ୍ୟାପି ରହିଛି ତମ ଗୁଣ। ଯେତେ ଅଛନ୍ତି ଦେହଧାରୀ ସମଗ୍ର ବ୍ରହ୍ମାଣ୍ଡରେ ପୂରି, ସେମାନଙ୍କୁ ଯେ ତମ ଗୁଣ ମୋହିତ କରେ ବୋଲି ଜାଣ। ମାୟା ମୋହରେ ପଡ଼େ ଜୀବ, ଦେଖାଏ ତା ଗୁଣ ପ୍ରଭାବ। ଆଳସ୍ୟ ନିଦ୍ରା ବିହ୍ୱଳତା ଏ ଭାବ ଜାତ କରେ ସଦା। ଜୀବାତ୍ମାକୁ ଏହି ବନ୍ଧନ ମଧ୍ୟରେ ରଖେ ତମ ଗୁଣ। ଏହାକୁ କହି ବା ବୁଝାଇ ଶୁଣ ଅର୍ଜୁନ ମନ ଦେଇ। ଅଜ୍ଞାନ ବୋଲି ଯାକୁ କହି ଘୋର ମାୟାନ୍ଧକାର ସେଇ। ଭୂମି ଧନ ଯେ କୁଟୁମ୍ବରେ ପ୍ରୀତି ରଖନ୍ତି ନିରନ୍ତରେ, ଯାହା ଦେଖଇ ବୋଲେ ମୋର ଏସବୁ ଅଜ୍ଞାନର ଖେଳ। କିଛି ହିଁ ସତ୍ୟ ନୁହେଁ ବୀର, ମିଥ୍ୟାରେ ପଡ଼ିଅଛି ନର। ଆଳସ୍ୟତାରେ ରହିଥାଏ, କାର୍ଯ୍ୟର ଦିବସ ବଢ଼ାଏ। ଆଜି ସରିବା କର୍ମମାନ କାଲିକୁ ସାରିବାକୁ ମନ। ତମ ଗୁଣୀ ନରଙ୍କ ପାଇଁ ସଂସାର ରାତ୍ରି ଯେ ଅଟଇ। ଈଶ୍ୱର ଚେତନା ନଥାଏ, ଅଜ୍ଞାନ ମଧ୍ୟେ ଶୋଇଥାଏ। ଅଜ୍ଞାନ ଅଟଇ ଅନ୍ଧାର, ତାହା ଅଟଇ ମାୟା ଘୋର। ସଂଯମୀ ଜନଙ୍କର ପାଇଁ ଏ ରାତ୍ରି ଉଜ୍ଜଳ ଦିଶଇ। କର୍ମ ଜଞ୍ଜାଳେ ଯିଏ ଥାଏ, ନିଦ୍ରାରେ ଶୋଇଥାଏ ସିଏ। ଏବେ ଗୁଣଙ୍କର ବ୍ୟାପାର ବିଷୟ କହୁଅଛି ବୀର। ଏହାକୁ କର ହେ ଶ୍ରବଣ, ଗୁଣର ପ୍ରଭାବକୁ ଜାଣ। ସତ୍ତ୍ୱଂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ, ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତୁ ତମ୍। ଭରତ ବଂଶ ଭବ ବୀର, ଶୁଣ ହେ କୁନ୍ତୀଙ୍କ କୁମର। ଏ ଯେଉଁ ଅଛି ସତ୍ୱଗୁଣ, ସୁଖୀ କରିବା ତାର ଧର୍ମ। କରାଏ ଜୀବର କଲ୍ୟାଣ, ଆବର ଈଶ୍ୱର ଚିନ୍ତନ। ଏଥିରେ ପଡ଼ିଣ ମନୁଷ୍ୟ ଅଧ୍ୟାତ୍ମ ଉନ୍ନତିରେ ବସ। ରଜଗୁଣର ଧର୍ମ ଶୁଣ, ଭୋଗରେ ରହିଥାଏ ମନ। ପରଲୋକ ହେଉ ବାହ୍ୟ ବିଳାସ କାମନାରେ ଥୟ। ଏମନ୍ତେ ରଜ ଗୁଣ ଥାଏ, ମୁକ୍ତି ପଥକୁ ଭୁଲିଯାଏ। ତମ ଗୁଣର ପ୍ରଭାବରେ ମନକୁ ବିଚଳିତ କରେ। କେଉଁଟି ଅଟଇ କର୍ତ୍ତବ୍ୟ, କେଉଁଟି ଅବା କର୍ତ୍ତବ୍ୟ, ଭଲ ମନ୍ଦଟି ନ ଜାଣଇ ତମର ପ୍ରଭାବଟି ଏହି। କାମ କ୍ରୋଧାଦି ପ୍ରବଞ୍ଚନା, ଚୌର୍ଯ୍ୟ ହିଂସା ପ୍ରଭୃତି ନାନା, କୁକର୍ମେ ଲିପ୍ତ ରହିଥାଇ ଆସୁରୀ ପ୍ରକୃତିକୁ ନେଇ। ଏଥିରେ ଜ୍ଞାନକୁ ଢାଙ୍କଇ ଜନ୍ମଚକ୍ରରେ ଭ୍ରମୁଥାଇ। କିପରି ବଢ଼େ ତମ ଗୁଣ, ଏକଥା କହୁଅଛି ଶୁଣ। ରଜସ୍ତମଶ୍ଚାବିଭୂୟ ସତ୍ତ୍ୱଂ ଭବତି ଭାରତಂ। ରଜଃ ସତ୍ତ୍ୱଂ ତମଶ୍ଚୈବ ତମଃ ସତ୍ତ୍ୱଂ ରଜସ୍ତଥା। ହେ ଭରତ ବଂଶୀ ଅର୍ଜୁନ, ଗୁଣ ରହସ୍ୟ ଏବେ ଶୁଣ। ରଜଗୁଣ ଯେ ତମ ଗୁଣ, ଏହାକୁ କରିଲେ ସଂଯମ। ସତ୍ୱଗୁଣର ବୁଦ୍ଧି ହୁଏ, ଏ ଗୁଣ ଉନ୍ନତି କରାଏ। ଇନ୍ଦ୍ରିୟ ଆୟତ୍ତ କରାଏ, ଅନ୍ତଃକରଣେ ମନ ଯାଏ। ବିବେକ ବୈରାଗ୍ୟ ପ୍ରଭୃତି ମନରେ ଜାଗ୍ରତ ହୁଅନ୍ତି। କାମ କ୍ରୋଧାଦି ଦମ୍ଭ ଗର୍ବ ଏମାନେ ହୁଅନ୍ତି ବିଲୋପ। ଯୋଗୀର ଏହି ସତ୍ୱଗୁଣ ଯେବେ ହୋଇଯାଏ ନିଶୂନ୍ୟ, କରନ୍ତି ଆତ୍ମଦର୍ଶନ, ତହିଁରେ ମିଳଇ ନିର୍ବାଣ। ସତ୍ୱଗୁଣ ଯେ ତମ ଗୁଣ, ଏହାଙ୍କୁ କରିଲେ ଅଧୀନ। ରଜଗୁଣର ବୁଦ୍ଧି ହୁଏ, କାମନା ଶକ୍ତି ବଢ଼ାଏ। ଇନ୍ଦ୍ରିୟ ଅନ୍ତଃକରଣରେ ନାନାଦି ବିଶୃଙ୍ଖଳା କରେ। ଚଞ୍ଚଳ ହୋଇଯାଏ ମନ, ଅଶାନ୍ତି ବଢ଼େ ଦିନୁ ଦିନ। ଭୋଗ ଲାଳସାରେ ରହଇ ଈଶ୍ୱର ଚିନ୍ତା କ୍ଷୀଣ ହୋଇ, ମନରେ କେବେ ଇଚ୍ଛା ହେଲେ ଅସତ୍ୟ ମୂର୍ତ୍ତି ପୂଜା କରେ। ସତ୍ୱଗୁଣ ଯେ ରଜଗୁଣ, ଏହାଙ୍କୁ କରିଲେ ଦମନ, ତମ ଗୁଣଟି ବୃଦ୍ଧି ପାଏ, ନରଙ୍କୁ ପତିତ କରାଏ। ମନ ବୁଦ୍ଧି ଇନ୍ଦ୍ରିୟ ଗଣ ହୋଇଯାନ୍ତି ବିବେକ ଶୂନ୍ୟ। ବଡ଼ଇ ଗର୍ବ ଅଭିମାନ, ହିଂସା ଦୋଷାଦି କ୍ରୋଧ ଗୁଣ, ଈଶ୍ୱର ଭାବ ନ ଜାଣଇ ପଶୁ ସ୍ୱଭାବ ଆଚରଇ। ଏ ତମ ଗୁଣର ଲକ୍ଷଣ ତୁମ୍ଭକୁ କହିଲି ଅର୍ଜୁନ। ଏବେ ଗୁଣ ବୁଦ୍ଧି ଲକ୍ଷଣ କହିବା ମନ ଦେଇ ଶୁଣ। ସର୍ବଦ୍ୱାରେଷୁ ଦେହେ ଅସ୍ମିନ୍ ପ୍ରକାଶ ଉପାଜୟତେ, ଜ୍ଞାନଂ ଯଦା ତଦା ବିଦ୍ୟାତ୍ ବିବୃଦ୍ଧଂ ସତ୍ତ୍ୱମିତ୍ୟୁତମ୍। ଯେଉଁ କାଳେ ଏହି ଦେହରେ ପୁଣି ଯେ ଅନ୍ତଃକରଣରେ ଇନ୍ଦ୍ରିୟ ମଧ୍ୟରେ ଚେତନ ପୁଣି ବିବେକ ଉତ୍ପନ୍ନ, ସେ କାଳେ ହୃଦେ ଆସେ ଜ୍ଞାନ, ବଢ଼ି ଚାଲିଛି ସତ୍ୱଗୁଣ। ଏ ତତ୍ତ୍ୱ କହିବା ବୁଝାଇ ଶୁଣ ଅର୍ଜୁନ ମନ ଦେଇ। କିପରି ବଢ଼େ ସତ୍ୱଗୁଣ, ଏହାର ଉପାୟଟି ଶୁଣ। ସତ୍ୱଗୁଣଟି ବା ବଢ଼ିବ କର୍ମ ନ କରିଲେ ମାନବ। ଏ ଗୁଣ ବଢ଼ାଇବା ପାଇଁ ଅନେକ ମାର୍ଗ ଅଛି ରହି, ସେ ମାର୍ଗ ଆଧ୍ୟାତ୍ମିକ ମାର୍ଗ, ଏଥିରେ ଅଛି ଧ୍ୟାନ ଯୋଗ, ଅବା ରହିଛି କର୍ମଯୋଗ, ପୁଣି ରହିଛି ରାଜଯୋଗ। ଗୁରୁ ଧରିଣ ଅର୍ଜୁନ କରିବାକୁ ହୁଏ ସାଧନ। ସାଧନ ଅଭ୍ୟାସର ବଳେ ଇନ୍ଦ୍ରିୟ ପ୍ରବୃତ୍ତି ସକଳେ କ୍ରମେ କ୍ରମେ ହୁଅନ୍ତି ନାଶ, ତାହା ତମ ଗୁଣ ବିଶେଷ। ଇନ୍ଦ୍ରିୟେ ହୁଅନ୍ତି ଚେତନ, ବିବେକ ଶକ୍ତି ନିଏ ଜନ୍ମ, ଜାଣିପାରନ୍ତି ଯୋଗୀ ଜନ, ବଢ଼ୁଛି କ୍ରମେ ସତ୍ୱଗୁଣ। ଯୋଗୀ ହିଁ ଏକଥା ଜାଣଇ ଅନ୍ତରେ ଅନୁଭବ ପାଇ, ଯେ ଯୋଗ ମାର୍ଗେ ଆସିନାହିଁ ଏ ତତ୍ତ୍ୱ ଜାଣିବ ସେ କାହିଁ। ଏବେ କହିବା ରଜଗୁଣ ତାହାର ବୁଦ୍ଧିର ଲକ୍ଷଣ, ଏକଥା ମନ ଦେଇ ଶୁଣ ବୁଝାଇ କହୁଛି ଅର୍ଜୁନ। ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମ ସମଃ ସ୍ପୃହା ରଜସ୍ୟେତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ଭରତ କୁଳ ଶ୍ରେଷ୍ଠ ବୀର କହୁଛି ଶୁଣ ମୋର ଗିର। ରଜଗୁଣର ବୁଦ୍ଧି ହେଲେ ଲୋଭ ଯେ ଆସକ୍ତି ସକଳେ, କର୍ମ କରିବାର ଉଦ୍ୟମ ଆଗ୍ରହ ଜାତ ହୁଏ ପୁଣ। ବିଷୟର ଭୋଗ ଉତ୍ପତ୍ତି ଏସବୁ ଉତ୍ପନ୍ନ ହୁଅନ୍ତି। କେମନ୍ତେ ବଡ଼େ ରଜଗୁଣ ଏହାର କାରଣଟି ଶୁଣ। ପୂର୍ବ ଯୁଗରେ ନରଗଣ କରୁଥିଲେ ଯୋଗ ସାଧନ, ଯୋଗ ହିଁ ଥିଲା ମୁଖ୍ୟ ମାର୍ଗ, ମୁନି ଋଷିଙ୍କ ଥିଲା ଯୁଗ। ବେଦର ଉତ୍ପତ୍ତି ହୋଇଲା, କର୍ମକାଣ୍ଡ ତହୁଁ ଆସିଲା। କେତେକ ଅର୍ଦ୍ଧ ଯୋଗୀ ଜନ ଯୋଗକୁ ନ କରି ସମ୍ପୂର୍ଣ୍ଣ, ସକାମ କର୍ମ କାଣ୍ଡ ମାର୍ଗ ତହିଁ ରଖିଣ ଅନୁରାଗ। ଯଜ୍ଞରେ ବଳାଇଲେ ମନ, କରିଲେ ପ୍ରତିମା ପୂଜନ। ଅନ୍ତଃକରଣର ପ୍ରବୃତ୍ତି ଆଦରି ନେଲେ ସେଇ ବୃତ୍ତି। ଏଥିରୁ ରଜ ଗୁଣ ହେଲା, ଲୋଭ ଆସକ୍ତି ବଢ଼ାଇଲା। ଭୋଗ ଲାଳସା ବୁଦ୍ଧି କଲା, ସ୍ୱର୍ଗ ଲାଭ ଚିନ୍ତା କରିଲା। କାମନା ରଖି ଯଜ୍ଞ କରେ ଆପଣା କୁଟୁମ୍ବ ସ୍ୱାର୍ଥରେ। ସଂସାର ହିତ ପାଇଁ କର୍ମ କରିବାରେ ନ ବଳେ ମନ। କାମନା ପୂରଣ ନହେଲେ ଅଶାନ୍ତି ବଢ଼ି ବଢ଼ି ଚାଲେ। ଏ ରଜ ଗୁଣର ପ୍ରଭାବ ବୁଝି ନ ପାରଇ ମାନବ। ନିଷ୍କାମ କର୍ମ ନ କରଇ ସକାମ କର୍ମେ ଲାଗିଥାଇ। ନିଷ୍କାମ କର୍ମ ସତ୍ୱଗୁଣ, ସକାମ ଅଟେ ରଜଗୁଣ। ଏବେ କହିବା ତମ ଗୁଣ, ତାହାର ବୁଦ୍ଧିର ଲକ୍ଷଣ।
ଏକଥା ଶୁଣ ମନ ଦେଇ, ପୁଣି ମୁଁ କହୁଛି ବୁଝାଇ। ଅପ୍ରକାଶ ପ୍ରବୃତ୍ତିଶ୍ଚ ପ୍ରମାଦ ମୋହମେବ ଚ ତମସ୍ୟେତାନି ଜାୟନ୍ତେ ବିବୃଦ୍ଧେ କୁରୁ ନନ୍ଦନ। ଏ ଭରତ ବଂଶୀ ଅର୍ଜୁନ, ତମ ଗୁଣ ଲକ୍ଷଣ ଶୁଣ। ଯେବେ ବଡ଼ଇ ତମ ଗୁଣ, ଜାତ ହୁଏ ଘୋର ଅଜ୍ଞାନ। ମନ ଇନ୍ଦ୍ରିୟ ବୁଦ୍ଧି ସମସ୍ତ ସଦା ହୁଅନ୍ତି ବିପରୀତ। ସତ୍ୱ ରଜ ଗୁଣ ବିଶେଷ ତମ ପ୍ରଭାବେ ଯାନ୍ତି ନାଶ। ଈଶ୍ୱରୀୟ ଭାବନା ତାର ସମୂଳ ହୋଇଯାଏ ଦୂର। ତାହାକୁ ଘୋଟେ କାଳ ନିଦ୍ରା, ମାୟା ଅନ୍ଧାରେ ଦିଗହରା। ସାଧନା କର୍ମ କରୁଥାଏ, ମନ ଯେ ଏଣେ ତେଣେ ଯାଏ। ଏପରି ବୃଥା ଚେଷ୍ଟା କରେ ତମ ଗୁଣର ପ୍ରଭାବରେ। ହିଂସାଦି ଅହଙ୍କାର ବଳ ସବୁ ହୁଅନ୍ତି ଘୋରତର। ଏଥିରୁ ଉଦ୍ଧାର ନ ପାଏ, ସତ୍ୱଗୁଣକୁ ସେ ହରାଏ। ଏବେ ମୁଁ କହୁଛି ଅର୍ଜୁନ, ରହିଛି ଯେଉଁ ତିନି ଗୁଣ, କେଉଁ ଗୁଣ ବୃଦ୍ଧି କାଳରେ ମନୁଷ୍ୟ ମରଣ ଲଭିଲେ କେଉଁ ଗତିକୁ ପ୍ରାପ୍ତ ହୁଏ, ଏକଥା ଶୁଣ ଏକ ଲୟେ। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟଂ ଯାତି ଦେହଭୃତ ତଦତମ ବିଦାଂ ଲୋକାନ୍ ନମଲାନ୍ ପ୍ରତିପଦ୍ୟତେ। ଆତ୍ମ ଉନ୍ନତି ପାଇଁ ନର ଯୋଗ ଧ୍ୟାନ କରେ ଅପାର। ସେ କର୍ମ ବଳେ ସତ୍ୱଗୁଣ ପ୍ରାପ୍ତ ହୁଏ ତାହାକୁ ଜାଣ। ସତ୍ୱଗୁଣର ବୁଦ୍ଧି ହୁଏ, ରଜତମ ଯେ ସୁପ୍ତେ ଥାଏ। ଆତ୍ମା ଲାଭ ହୋଇନଥାଏ, ଏକାଳେ ବୁଦ୍ଧି ହୋଇଯାଏ। ସାତ୍ତ୍ୱିକ ଭାବ ଥାଏ ମନେ, ବିଶୁଦ୍ଧ ଥାନ୍ତି ଇନ୍ଦ୍ରିଗଣେ। ଦିନେ ସେ ଲଭନ୍ତି ମରଣ, ତହୁଁ ଜୀବାତ୍ମା ପାଏ ସ୍ଥାନ। ନିର୍ମଳ ଉଜ୍ଜଳ ଧାମରେ, ଅନନ୍ତ ହିରଣ୍ୟ ଗର୍ଭରେ। ତହିଁ ରହିଛି ଦେବପୁର, ମୁନି ଋଷିଏ ତହିଁ ଠୁଳ। ଦିବ୍ୟ ଶରୀର ବହିଛନ୍ତି, ଗୁଡ଼େ ସତ୍ସଙ୍ଗ କରୁଛନ୍ତି। ଦେବର୍ଷି ବ୍ରହ୍ମର୍ଷି ରାଜର୍ଷି, ବେଦ ଭଣିତ ନାନା ଋଷି। ପୁଣି ସେ ମୁନି ଋଷିଗଣ କରନ୍ତି ଜ୍ଞାନର ବ୍ୟାଖ୍ୟାନ। ସେ ସତ୍ୱଗୁଣୀଙ୍କର ସୂକ୍ଷ୍ମ ଶରୀର କରେ ଅବସ୍ଥାନ। ସେ ଯେଉଁ ସତ ସଙ୍ଗ ଚାଲେ, ତହିଁରୁ ଦିବ୍ୟ ଜ୍ଞାନ ମିଳେ। ସେ ଲୋକ ଅନନ୍ତ ଅସୀମ, ତାହାର ନାହିଁ ଆକଳନ। ସତ୍ୱଗୁଣୀ ପାଇଁ ସେ ସ୍ଥାନ, ଏକଥା ବୁଝ ଅର୍ଜୁନ।